ବାହାଘରର ଏକ ବର୍ଷ ପରେ ଏବେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ତାହେଲେ ଆପଣମାନେ ରଞ୍ଜିତାଙ୍କୁ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ରିଆଲିଟି ଶୋ ଜିତିଲା ପରେ ରଞ୍ଜିତା ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ରଞ୍ଜିତା ପାଣିଗ୍ରାହୀ। ତାହେଲେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରିନାହାନ୍ତି। ତ ରଞ୍ଜିତା ଗତ ଦିନମାନଙ୍କରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସିରିଏଲ ପ୍ରଡ୍ୟୁସରଙ୍କୁ ବିବାହ କରିଛନ୍ତି ରଞ୍ଜିତା। ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ରଞ୍ଜିତାଙ୍କ ଘରୁ ଏବେ ଖୁସିର ଖବର ଆସିଯାଇଛି। ଆଉ ଏହି ଖୁସିର ଖବରଟି ହେଉଛି, ରଞ୍ଜିତା ଦୀର୍ଘ ଦିନ ପରେ ପୁଣି ଥରେ ଓଡ଼ିଆ ସିରିଏଲରେ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରୁଥିବାର ନଜର ଆସିବେ। ପୂର୍ବରୁ ସେ ସାଇଡ୍ ହିରୋଇନ୍ ଭାବରେ କାମ କରିଥିଲେ, ହେଲେ ଏବେ ସେ ଲିଡ୍ ଅଭିନେତ୍ରୀ ଭାବେ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ରଞ୍ଜିତା ଏହି କଥାକୁ ନେଇ ବହୁତ ଖୁସି ଅଛନ୍ତି। ଆଉ ରଞ୍ଜିତା ନିଜର ଖୁସିକୁ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ତ ରଞ୍ଜିତା କହିଛନ୍ତି କି ସେ ସବୁବେଳେ ଲିଡ୍ ହିରୋଇନ୍ ଭାବରେ କାମ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଗତ ଦିନମାନଙ୍କରେ ତାଙ୍କୁ ଯାହା ବି ରୋଲ୍ ମିଳିଥିଲା, ତାହା ସାଇଡ୍ ହିରୋଇନ୍ କ୍ୟାରେକ୍ଟରରେ ରହିଥିଲା। ତ ଏବେ ଲିଡ୍ ହିରୋଇନ୍ର କାମ ପାଇ ସେ ବହୁତ ଖୁସି ଅଛନ୍ତି। ତ ଆପଣମାନେ ଜାଣିଥିବେ, ରଞ୍ଜିତା ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ କିଛି ସାଇଡ୍ ବିଜନେସ୍ ବି ମଧ୍ୟ କରିଥାନ୍ତି। ସ୍ୱାମୀଙ୍କ ସହିତ ମିଶି ସେ ସାଇଡ୍ ବିଜନେସ୍ ବି ମଧ୍ୟ କରନ୍ତି। ସ୍ୱାମୀଙ୍କୁ ତାଙ୍କ ବିଜନେସ୍ରେ ବି ସାହାଯ୍ୟ କରନ୍ତି ରଞ୍ଜିତା। ତ ଗୋଟିଏ ଗରିବ ପରିବାରରୁ ଆସି ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରିଛନ୍ତି। ନିଜ ଅଭିନୟ ଦ୍ୱାରା, ନିଜ ସୁନ୍ଦର ଟ୍ୟାଲେଣ୍ଟ ଦ୍ୱାରା ସେ ବହୁତ ସାରା ନାଁ କରିଥିବାର ନଜର ଆସିଛନ୍ତି। ତ ରଞ୍ଜିତା ପାଣିଗ୍ରାହୀ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଫେରିବାକୁ ଯାଉଛନ୍ତି। ବାହାଘରର ବହୁତ ଦିନ ପର୍ଯ୍ୟନ୍ତ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ରେଗୁଲାର ଭାବରେ ନଜର ଆସୁନଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ। ତ ଏବେ ସେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି।